ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 31ଟି ଯାତ୍ରା ପାର୍ଟିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି 8 ସେପ୍ଟେମ୍ବର 2023, ଶୁକ୍ରବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ STV Odia live YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଖଜୁରିଆ କଟା, ଢେଙ୍କାନାଳରେ ଆଜିର ନାଟକ ମୋ ଆଖିର ଲୁହ ତୋରି ପାଇଁ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ବାଲିପଟା, ଅନୁଗୁଳରେ ଆଜିର ନାଟକ ହାତ ଧରି ବାଟ ଚାଲୁଥିବି। ତାରିଣୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ଆମ୍ବପଳାସ, ପରଜଙ୍ଗ, ଢେଙ୍କାନାଳରେ ଆଜିର ନାଟକ ଜୀବନ ଖୋଜୁଛି ଜରା ନିବାସ। ଧଉଳି ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଖରସନାମାଲ, ସମ୍ବଲପୁରରେ ଆଜିର ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟପା। ଯାତ୍ରାଶ୍ରୀ ମା ବାଣେଶ୍ୱରୀ ଆଜି ହେଉଛି ତାର ପ୍ରଥମ ରଜନୀ। ଅଙ୍ଗାରପଦା, ରରୁଆଁ, ମୟୂରଭଞ୍ଜରେ ଆଜିର ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ରାଜଧାନୀ ଅପେରା ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ରାଧାଦେଇପୁର, ଜରନ୍ଦା, ଢେଙ୍କାନାଳରେ ଆଜିର ନାଟକ ମାରୁ ମହାଭାରତ। ଅପେରା ଓଡ଼ିଶା ସମ୍ରାଟ ଆଜି ହେଉଛି ତାର ଚତୁର୍ଥ ରଜନୀ। ପାଗା କଲେଜ ପଡ଼ିଆ, ସାଲେପୁର, କଟକରେ ଆଜିର ନାଟକ କଥା ଦେଇ ଭୁଲିଗଲ। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ପଞ୍ଚମ ରଜନୀ। ଟିଙ୍କିବିରି, ଛତାବର, ଦେବଗଡ଼ରେ ଆଜିର ନାଟକ ମିଛେଇ ମୋନାଲିସା। ଶିବାନୀ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ଖୁଣ୍ଟପାଲି, ବରଗଡ଼ରେ ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ମହାବୀର ଯାତ୍ରା କମିଟି, ପାତ୍ରଭାଗ, ସପ୍ତଶଯ୍ୟା, ଢେଙ୍କାନାଳରେ ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଡଇଁଚା, ନାକଟି ଦେଉଳ, ସମ୍ବଲପୁରରେ ଆଜିର ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ତୃତୀୟ ରଜନୀ। କୁଳୁମା, ରେଙ୍ଗାଲି, ଅନୁଗୁଳରେ ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ଅପେରା ସାଇ ସମ୍ରାଟ ଆଜି ହେଉଛି ତାର ତୃତୀୟ ରଜନୀ। ଠାକୁରଗଡ଼, ଅନୁଗୁଳରେ ଆଜିର ନାଟକ ଦେବଦାସୀ ହେବି ତୋରି ପାଇଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ଟଲକବେଢ଼ା ଖେଳପଡ଼ିଆ, କଣିହାଁ, ଅନୁଗୁଳରେ ଆଜିର ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ତମାଣ୍ଡ, ଭୁବନେଶ୍ୱରରେ ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ମୁରୁସୁଆଁ, କେନ୍ଦୁଝରରେ ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ମହୁଲପାଳ, କାମାକ୍ଷାନଗର, ଢେଙ୍କାନାଳରେ ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ସୁକିନ୍ଦା ପିମ୍ପୁଡ଼ିଆ ଯାଜପୁରରେ ଆଜିର ନାଟକ ମଝି ରାତିର ଝଡ଼। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତାର ତୃତୀୟ ରଜନୀ। ଲିଙ୍ଗମାନି ଡୁଙ୍ଗୁରିପାଲି ସୋନପୁରରେ ଆଜିର ନାଟକ କେତେ କାନ୍ଦିବୁରେ ଗୌରଦାସ। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ଚତୁର୍ଥ ରଜନୀ। ସୁକିନ୍ଦା ଷ୍ଟାଡିୟମ ସୁକିନ୍ଦା ଯାଜପୁରରେ ଆଜିର ନାଟକ ଜହ୍ନରେ ତୋଳିବି ଘର। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ। ଚୌଦ୍ୱାର ରୂପ ଯାତ୍ରା ପଡ଼ିଆ କଟକରେ ଆଜିର ନାଟକ କମଳ ଦେଶର ରାଜକୁମାରୀ। ନ୍ୟୁ ଧଉଳି ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। ମହୁଲପାଳ ଭୁବନ ଢେଙ୍କାନାଳରେ ଆଜିର ନାଟକ କେହି ନାହିଁ ମୋର କାନ୍ଦିବା ପାଇଁ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ରାସୋଳ ଢେଙ୍କାନାଳରେ ଆଜିର ନାଟକ ଏଇ ମନ ଝୁରୁଛି ତତେ। ଯାତ୍ରା ଆକାଶଗଙ୍ଗା ଆଜି ହେଉଛି ତାର ତୃତୀୟ ରଜନୀ। ତେଲିବାହାଳି ଦାନଗଦି ଯାଜପୁରରେ ଆଜିର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ଶେଷ ରଜନୀ। କଦଳୀମୁଣ୍ଡା ଅନୁଗୁଳରେ ଆଜିର ନାଟକ school master school master. Chocolate ରଙ୍ଗମଞ୍ଚ ଆଜି ହେଉଛି ତାର ପ୍ରଥମ ରଜନୀ। ବିଞ୍ଝୁଆ ବହଳଦା ମୟୂରଭଞ୍ଜରେ ଆଜିର ନାଟକ ଦେରେ ଧରା ମୋ ଦୁଃଖ ପାସୋରା। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ଭଞ୍ଜବେଢ଼ା ରରୁଆଁ ମୟୂରଭଞ୍ଜରେ ଆଜିର ନାଟକ ବାଟ ପାଉନି ହାଟ ମଝିରେ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। କେନା ଛତିଶଗଡ଼ରେ ଆଜିର ନାଟକ ପ୍ରତିଶ୍ରୁତି ଏଠି ପାଣିର ଗାର। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଆଜି ହେଉଛି ତାର ତୃତୀୟ ରଜନୀ। ନିଆଳି କଟକରେ ଆଜିର ନାଟକ ଠକିଦେଲ ବନ୍ଧୁ ଠିକଣା ବେଳେ। ଯାତ୍ରା ଦରବାର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ରାମଚନ୍ଦ୍ରପୁର ଢିଙ୍କୁଟ କେନ୍ଦୁଝରରେ ଆଜିର ନାଟକ ଭାଇ ସାତପର ଭାରିଜା ନିଜର। ଓଡ଼ିଶା ଅପେରା ଆଜି ହେଉଛି ତାର ପ୍ରଥମ ରଜନୀ। ବ୍ରାହ୍ମଣ ଝରିଲ ନଖରା କଟକ ଆଜିର ନାଟକ ବାହା ହେବିନି ମୁଁ ଆଉ କାହାକୁ। ଦର୍ଶକ ବନ୍ଧୁ, ଯେକୌଣସି କାରଣ ପାଇଁ ନାଟକର ନାଁ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ମଧ୍ୟ ବନ୍ଦ ରହିପାରେ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।